ନମସ୍କାର, ଇଓ ଇଲେକ୍ଟ୍ରୋନିକ୍ସ ସ୍ୱାଗତ। ଆଜି ଆମେ ଜାଣିବା ପ୍ରେଷ୍ଟିଜ୍ ଇଣ୍ଡକ୍ସନ୍ ଟଚ୍ ପ୍ୟାଡ଼୍ରେ E9 error ଆସିଲେ ଆମେ ତାକୁ କେମିତି ଘରେ ରିପେୟାର କରିପାରିବା। ମୁଁ ଆଗରୁ ବି ଅନେକ ଭିଡ଼ିଓ ବି ଦେଇଛି, E9 error ହେଲେ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ତା'ର ପ୍ରୋସେସ୍ ଅଛି, କି କେଉଁଟା ପ୍ରଥମେ ଚେକ୍ କରିବାକୁ ପଡ଼ିବ, କ'ଣ କ'ଣ କଲେ ଆମେ ଏ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବା, ସେ ବାବଦରେ ଜାଣିବା। ଇଏ ଅଲରେଡ଼ି ମୁଁ ତିଆରି କରିଦେଇଛି। ବବୁଲ୍ସଟା ବି ଦେଖନ୍ତୁ, ଟିକେ ଟିକେ ବାହାରିଛି ବବୁଲ୍ସ। ଏଇଟା ଅଲରେଡ଼ି ମୁଁ ତିଆରି କରିଦେଇଛି। ତାର ବେଶୀ କିଛି ଖରାପ ନଥିଲା, ଯେଉଁଟା ମୁଁ ସହଜରେ ହେଇପାରିଲା। ନ ହେଇଥିଲେ ମୁଁ ଆଗକୁ ଅଲଗା ଅଲଗା ଦେଖେଇଥାନ୍ତି। ଆମେ ଜାଣିବା ବର୍ତ୍ତମାନ E9 error ଆସିଲେ କେମିତି ରିପେୟାର ଘରେ କରିପାରିବା। ବର୍ତ୍ତମାନ ଏଇଟା ତ ଅଲରେଡ଼ି ମୁଁ କାମଟା କରିଦେଇଛି। ବର୍ତ୍ତମାନ ଦେଖନ୍ତୁ ଏର ପୂର୍ବ ଅବସ୍ଥାଟା ଦେଖନ୍ତୁ। ତାକୁ କରେଣ୍ଟ ଦେଲି। କରେଣ୍ଟ ଦେଇସାରିଲା ପରେ ଦେଖନ୍ତୁ, ଇଏ ଷ୍ଟାଣ୍ଡ ବାଇ ଦେଖେଇଲା, ଆମ ଶୋ କଲା। ତାପରେ ଆମେ ଅନ୍ କରିବା। ଅନ୍ କରିସାରିଲା ପରେ ଆମେ ତା ମେନୁ ବଟନ୍ଟା ଧରିବା। ବର୍ତ୍ତମାନ ମୁଁ ଅନ୍ କଲି, ୟାପରେ ଅଫ୍ ହୋଇଗଲା। ଛାଡ଼, ମୁଁ ବର୍ତ୍ତମାନ ଥାଳିଟା ରଖିଲି। ଦେଖନ୍ତୁ, ଥାଳିଟା ରଖିଲା ପରେ ମୋର ମେନୁ ବଟନ୍ଟା ଦେଉଛି। ମେନୁ ବଟନ୍ ଦେଖିଲା, 1300 ଆସିଗଲା। 1300 ଆସିଗଲା ପରେ ଦେଖନ୍ତୁ, E9 show କଲା। ଏ E9 show କଲେ ଆମର ତ ପାଣି ତ ଗରମ ହେବନି, କିଛି ହେବ ନାହିଁ। ତେଣୁ E9ଟା କାହିଁକି ଆସୁଛି, ଆମେ ଯେତିକି ଆମେ ଅଛି ତା ଭିତରେ କ'ଣ ଖରାପ ଅଛି, ସେ ବାବଦରେ ଦେଖି ଆମେ ଏଇ ରିପେୟାର କରିବା। ବର୍ତ୍ତମାନ ଦେଖନ୍ତୁ, ୟାର ଟୋଟାଲଟାକୁ ୟାର ମୁଁ ଖୋଲି ଦେଉଛି। ଦେଖନ୍ତୁ, ୟାର ଫ୍ୟାନ୍ଟା ଦେଖନ୍ତୁ କେତେ ଅସନା ହେଇଛି। ତାମାନେ ଯଦି ଫ୍ୟାନ୍ଟା ଠିକ୍ସେ ବୁଲି ପାରୁନାହିଁ ବୋଲି E9 ଆସୁଛି, କି ଫ୍ୟାନ୍ଟା ଖରାପ ଅଛି ବୋଲି E9 ଆସୁଛି। ଦେଖନ୍ତୁ, ତା ଭିତରଟା ଦେଖି ସାରିଲା ପରେ ଏତେ ଅଳନ୍ଧୁ ହେଇଛି, ମାନେ ତାମାନେ ଫ୍ୟାନ୍ଟା ଠିକ୍ସେ ବୁଲି ପାରୁନାହିଁ। ଯଦି ଫ୍ୟାନ୍ଟା ବି ଖରାପ ଥିବ, ଆମେ ତାକୁ ଫ୍ୟାନ୍ଟା ବି ଚେଞ୍ଜ କରିବା। ଆଗରୁ ବି କହିଛି, ଫ୍ୟାନ୍ଟା ଖରାପ ଥିଲେ E9 ବି ଆସିବ। ବର୍ତ୍ତମାନ ମୁଁ କିଟ୍ଟାକୁ ଭଲ ଭାବେ ଦେଖିଦେଉଛି, କାଳେ କିଟ୍ରେ କେଉଁଠି ଡ୍ରାଏ ସୋଲ୍ଡର ଥିବ, ସୋଲ୍ଡିଂ ଛାଡ଼ି ଯାଇଥିବ, ଆମକୁ ଠିକ୍ସେ ଦେଖାଯାଉନଥିବ। ଏ ଯେତିକି ଆମକୁ ଲାଗୁଛି, ଆମେ ଆଉ ଥରେ ତାକୁ ଟିକେ ସୋଲ୍ଡିଂ କରିଦେବା, ଭଲ ଟିକେ ସୋଲ୍ଡିଂ କରିଦେବା। କେଉଁଠି ଛାଡ଼ି ଯାଇଥିବ, ଆମେ ଜଣାପଡ଼ିବନି। ତଥାପି ଦେଖାଇ ଦେଉଛି, ଏଠି ଗୋଟେ ସୋଲ୍ଡିଂ ଛାଡ଼ି ଯାଇଛି। ଏ ପ୍ରାୟ ଅନୁମାନ ଯେ ଏଇ ସୋଲ୍ଡିଂଟା ଲଗେଇ ସାରିଲା ପରେ ବୋଧହୁଏ E9 error କଟିଯିବ ଆଉ ଇଣ୍ଡକ୍ସନ୍ଟି ଠିକ୍ ହେଇଯିବ। ତଥାପି ମୁଁ ଆକୁ ଭଲ ଭାବେ ସୋଲ୍ଡିଂଟା କରିଦେଉଛି। ସୋଲ୍ଡିଂଟା କରିଦେଇକି ଆପଣଙ୍କୁ ଦେଖାଉଛି ଯେ E9 ଏରର୍ଟା ଆମ ସଲ୍ଭ ହେଇପାରୁଛି କି ନାହିଁ। ଦେଖନ୍ତୁ, ଭଲ ଭାବେ ଏଇଟା ପୁରା ହଲୁଛି, ମାନେ ଛାଡ଼ି ଯାଇଛି ଏଟାକୁ। ମୁଁ ଏଟାକୁ ସୋଲ୍ଡିଂଟା ଅଲରେଡ଼ି ମାରିକି ଆପଣଙ୍କୁ ଦେଖେଇଦେବି ଯେ କେମିତି କ'ଣ କଲେ E9 ଏରର୍ଟା କଟି ଯାଇପାରିବ। ଯଦି ନହେଲା, ତାହେଲେ ଆଗକୁ ଆଗକୁ କ'ଣ ପ୍ରୋସେସ୍ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବେ ସଫା କରିଦେଇଛି ଆଉ ସଫା କରିଦେଇଛି, ତାକୁ ସୋଲ୍ଡିଂଟା ମାରିଦେଇଛି। ତାକୁ ଚେକ୍ କରିବା E9 error ଆସୁଛି ନା ନାହିଁ, ସଲ୍ଭ ହେଇଗଲା ବୋଲି। ବର୍ତ୍ତମାନ ତାକୁ ପୁନର୍ବାର ମୁଁ କରେଣ୍ଟ ଦେଉଛି। କରେଣ୍ଟ ଦେଲା ପରେ ତାକୁ ଅନ୍ କରିଦେବା। ଅନ୍ କରିଦେଇକି ତା'ର ମେନୁ ବଟନ୍ ଯେମିତି ଦେବା କଥା, ମେନୁ ବଟନ୍ ଦେଇଦେଇକି ଆମେ ଗୋଟେ ପାତ୍ରଟେ ରଖିବା। ଦେଖନ୍ତୁ, ସେ ପାତ୍ର ରଖି ସାରିଲା ପରେ ପ୍ରଥମ ଦେଖେଇଛି, ସେ ଯେଉଁ ବବୁଲ୍ସ ଟିକେ ଟିକେ ଆସୁଥିଲା, ଗରମ ହେଉଥିଲା, ଇଏ ସେଇଭଳିଆ ହେଉଛି। ବର୍ତ୍ତମାନ ଇଏ ହେଇଗଲା ଆମର E9 error solve ହେଇଗଲା। ପ୍ରଥମେ ଆମେ ଡ୍ରାଏ ସୋଲ୍ଡର ଚେକ୍ କରିବା, ତାପରେ ଅନ୍ୟାନ୍ୟ ଦେଖିବା। ନମସ୍କାର।